ଦେଖନ୍ତୁ ସାଙ୍ଗମାନେ, ଆଜି ଆମର ହେଇଛି ମାଛ। ମାଛ ଭଜା ଏବେ ଚାଲିଛି। ଆଉ ଟିଟଲି ଆମର ଏଠି କ'ଣ କରୁଛନ୍ତି, ବାରିପଟେ ଖେଳୁଛନ୍ତି। ଚୁଇଁ ଚୁଇଁ ବିଲେଇ ଚୁଇଁ, ଆ ଖାଇବା। ଗଲୁ ଟିଟଲି, ଏଠି କ'ଣ ରାନ୍ଧୁଛନ୍ତି, ଖାଇକି ଆସିବୁ। ଏଇ ଏଇ, କ'ଣ ମାରୁଛୁ ପଥର? ଦେଖନ୍ତୁ, ମାଛ ଭଜା ଆମର ବସିଛି, ଗୋଟେ ଭାରି ହେଇନି। ଆଉ ବେସର ବଟା ହେଇକି ରଖା ହେଲାଣି, ମାଛ ଝୋଳ ହବ। ଖାଇବୁ ଆ। ହଁ ହଁ ପରା। ତୁ କୋଉ ଉପରେ ଚଢିଛୁ? ବେଗ ଆସେ। ଆମ୍ବ ଆଣି ଯାଇଛୁ, କେତେଟା ଆମ୍ବ ଆଣିଲୁ?
କହ, କିଏ ପଠେଇଲା ତାକୁ ପଚାରୁନୁ, କିଏ ପଠେଇଲା?
ନା, ସେ ଦେହରେ କେତେ ଝାଳ ବୋହିଲାଣି ଜାଣିଛୁ? ତତେ ନେଇଯିବେନି କଣ ସେଠି? ଡେଇଁ ପଡେ ସେଠି।
ଆଉ ଗୋଡ ହାତ ଭାଙ୍ଗିଯିବ, ଡେଇଁ ପଡିବ।
ଭାଙ୍ଗୁ, ଗୋଡ ହାତ ଭାଙ୍ଗିଲେ ଥିରି ବସିବ। ଅନା, ସେ ହେ ଉପରେ କେମିତି ଚଢିଲୁ? ଚଢିଲା ବେଳକୁ
ଏଇ ଖୁଣ୍ଟ ବାଟେ ଗଲା କେମିତି? କାଚ ଫାଚ।
ତା ଚପଲଟା ଦେଇଦେଲ।
କାଚ ଫାଚ ପଡିଥିବ।
ଏମିତି ସେ ଚଢୁଛି ଏପଟେ।
କାଚ କାଚ ଏଇଠି ଏଇଠି ପଡା ପକିଆ।
ଆସେ ଥିରିକିଆ। ଟିଟଲି ଆମର ରନ୍ଧା ସରିଗଲା। କ'ଣ କ'ଣ ସବୁ ରାନ୍ଧୁଛନ୍ତି ଦେଖନ୍ତୁ। ଭାତ, ଡାଲି, ତରକାରୀ, ଖଟା, କ୍ଷୀରି। ଆଉ ଖାଇକି ଯାଅ, ଖାଇକି ଯାଅ। ସେମିତି କାହିଁ ପଳଉଛ? ଖାଇକି ଯାଅ। ଆରେ ଆଉ ଦେଖନ୍ତୁ, ଆଜବେଷ୍ଟ ଉପରେ ଏତେକ ଆମ୍ବ ଆମର ବାହାରିଲା।
ଆହୁରି ଗଲାଣି।
ଦେଖନ୍ତୁ, କେତେ ଆମ୍ବ ଫଟା ଫଟି ପଚା ପଚି ସବୁ ଥୋଇଛନ୍ତି ଏଠି। ବାପା ଆମର ଏଠି କଲେଣି ତାୱା ଭଜା, ବେସର ଦେଇକି ମାଛ ଭଜା। ଖେଳ ଚାଲିଛି। ଆଉ ଏଠି ବସିକି ଖେଳୁଥିବ ଚୁପଚାପ।
କୁଆଡେ ଘରୁ ପଳାନ୍ତା ବୋଲେ ଭଲ।
ଛେଚଡ଼ା ପାଇଲିନି।
ନାଇଁ ନାଇଁ, ଛେଚଡ଼ା କାହିଁ ପାଇବୁ?
ଦେଖୁଛୁ, ସେ କୁଆଡେ ଚଢିକିରି ଦେଖ ବେପାର କରୁଛି।
ସି, ଏ ଭିତରେ କ'ଣ ରଖିଛୁ? ଇସି।
ଆଜି ବାଲି ମାଟି କୋଚରା କୋଚରା କରୁଛନ୍ତି।
କରୁଥା, ମୁଁ ଯାଉଛି ରୋଷେଇ କରିବି। କଣ ହଉଛ ଦି ଜଣ ଯାକ?
ଏବେ ଖରା ଦିନ।
ତମକୁ ପାଠ ଦେଇନାହାନ୍ତି ସାରେ? କରିକି ତା ଆଡ଼େ ପକେଇଛୁ। ଦେଖନ୍ତୁ, ଆମର ଶାଗ ଭଜା ହେବା ଏବେ। ମୁଣ୍ଡ ଖରାପ କରିଦଉଛି ଖାଇକି। ଏ ଫ୍ରିଜଟାକୁ ଖାଇଦିଅ, ଦି ଜଣ ଯାକ ଖାଇଦିଅ, ଫାଳେ ଫାଳେ କରିକି ଖାଇଦିଅ। ଖାଇଦିଅ ଫ୍ରିଜଟାକୁ ଫାଳେ ଫାଳେ କରିକି। ଦେଖନ୍ତୁ ଦେଖନ୍ତୁ, କେତେ ହଉଛନ୍ତି ଭାଇ ଭଉଣୀ ଦି ଜଣ ଯାକ। ଇଏ କ'ଣ? ହେ ହେ, ବାଡ଼ିରେ ଦଉନ ବୋଉ, ବାହାରେ ବାହାରେ। ଏବେ ହବ ଦେଖନ୍ତୁ କଖାରୁ ଶାଗ। ମୁଁ ଥୋଇଦେଲି ପରିବା କାଟିକି, ଆଉ କଖାରୁ ଶାଗ ମଧ୍ୟ ଧୋଇକି ଥୋଇ ସାରିଲିଣି। କଖାରୁ ଡଙ୍କ ରାଇ ହେବ। ଡଙ୍କ ଗୁଡ଼ାକ ଦେଖନ୍ତୁ, ମୁଁ ଧୋଇକି ଥୋଇ ଦେଇଛି କାଟିକି। ଆଳୁ, ବାଇଗଣ, କଖାରୁ, ସାରୁ ଆଉ ସବୁ କାଟି ସାରିଛି ମୁଁ। ଚାଲନ୍ତୁ ଏବେ ତରକାରୀ କରିଦେବା, ଡେରି ହେଇଗଲାଣି। ପିଲାମାନେ ମାଡ଼ ଗୋଡ଼ି ହେଉଛନ୍ତି। ଆଉ ଆଜି ବଡ଼ି ପକେଇବା। ଦେଖନ୍ତୁ ବଡ଼ି ଆଜି, ଚାଲନ୍ତୁ ଭାଜିଦେବା ଆଗ। ଭାଜିକି ରଖିଦେଇକି ତାପରେ ଆମେ ପକେଇବା ତରକାରୀରେ। ବଡ଼ି ଭଜା ସରିଲା ଆମର। ଏବେ ଦେଖନ୍ତୁ, ସବୁ ଭାଜିକି ମୁଁ ଥୋଇ ଦେଇଛି, ଶାଗ ଆଉ ବଡ଼ି, ଆଳୁ, ଡଙ୍କ। ଏବେ ଚାଲନ୍ତୁ ତେଲ। ଏବେ ଦେଖନ୍ତୁ, ରୋଷେଇ ଆମର ସରିଗଲା। ସମସ୍ତେ ଏବେ ବସିକି ଖାଇଲେଣି। ଟିଟଲି ମୋବାଇଲ ଦେଖି ଦେଖି ବସିକି ଖାଉଛନ୍ତି। ଆଉ ଗୁଟୁଲି ଆମର ଆସିଛନ୍ତି ତ ଆଜି, ସେ ଖାଉଛନ୍ତି। ଦେଖନ୍ତୁ କ'ଣ ସବୁ ହେଇଛି ଆମର: ଭାତ, ମାଛ, ଆମ୍ବ ଆଉ ହେଇଛି କଖାରୁ ଶାଗ। ତ ସେମାନେ ଖାଇବେନି। ଶାଗ ଭଜା ବି ହେଇଛି, ଖାଇବେନି। କଖାରୁ ଶାଗ ଖାଇବୁ? ତାପରେ ଟିକେ କଖାରୁ ଶାଗ ଆଣ, ଟିକେ ଆଣ। ସମସ୍ତେ ଖାଉଛନ୍ତି ମିଶିକି ଏଠି ସମସ୍ତେ। ଆଉ ଦିଅ, ମୁଁ ଛଡ଼େଇବି, କଣ୍ଟା ଛଡ଼େଇବା। ମାନେ ଏତେ ଗରମ ହେଉଛି ଆଉ କୁହନ୍ତୁନି, ପ୍ରବଳ ଗରମ ହେଉଛି।
ଆଉ ଶୋଇ ହେଉନି। ଏବେ ଆମେ ଦ୍ୱିପହରେ ସମସ୍ତେ ଶୋଇକି ଉଠି ପଡ଼ିଲୁ। ଆଉ ଦେହଟା ବି ଭଲ ନାହିଁ, ଥଣ୍ଡା ହେଇଯାଇଛି ପ୍ରବଳ ଜୋରେ। ଆଉ ଥଣ୍ଡା ହେଲେ ମୁଣ୍ଡ ଫୁଣ୍ଡ ବିନ୍ଧୁଛି, ବିରକ୍ତ ଲାଗୁଛି, କିଛି ବି ଇଚ୍ଛା ହେଉନି କରିବା ପାଇଁ। ଆଉ ପ୍ରବଳ ଥଣ୍ଡା ହେଇଯାଇଛି, ଦେଖିକି ତ ଜାଣିପାରୁଥିବେ। ଏତେ ବିରକ୍ତ ଲାଗୁଛି ଆଉ କୁହନ୍ତୁନି। ଆଉ ଥଣ୍ଡା, ମୁଣ୍ଡ ଥଣ୍ଡା, ମୁଣ୍ଡ ଉପର ଗରମ, ମାନେ ବିରକ୍ତ ଲାଗୁଛି ଏତେ ଗରମ। ଆପଣମାନେ କେମିତି ରହୁଛନ୍ତି ଏତେ ଗରମରେ? ଆମେ ତ ପୁରା ସିଝି ଯାଉଛୁ ଏ ଘରେ। ଦେଖନ୍ତୁ, ଏଇ ଘରଟା ଆମର ଥୁଆ ହେଉଥିଲା ସବୁ ଜିନିଷ ଅଳିଆ ମଳିଆ, କାରଣ ଆଉ ଉପରେ ଅଛି ଘର ଛାତ, ସେଥିଲାଗି ଏଇଟା ଟିକେ ଥଣ୍ଡା ଲାଗୁଛି ବୋଲି ଏଇ ଘରକୁ ସଜଡ଼ା ସଜଡ଼ି କରିକି ଦେଖନ୍ତୁ ଆମେ ଏଠି ଶୋଉଛୁ ସମସ୍ତେ ଦ୍ୱିପହରେ। ଆଉ ରାତିରେ ଏପଟେ ଶୋଉଛୁ ଖଟ ପକେଇକି ବାହାରେ ସମସ୍ତେ। ଏତେ ଗରମରେ ମୁଣ୍ଡ ବିନ୍ଧା ବି ହେଇଯାଉଛି। ସୂର୍ଯ୍ୟ ଦେବତା କେତେବେଳେ ତାଙ୍କ କୋପଟାକୁ ଟିକେ କମ୍ କରିବେ, ବର୍ଷା ଟିକେ ହେବ, ମଣିଷ ଟିକେ ଏତେବେଳେ ଉଦ୍ଧାର ପାଇବ ଗରମରୁ। ନା, ହଁ, କିଏ ପକାଉଛି ଜାଣି। ଆଉ ଏବେ ତ ସନ୍ଧ୍ୟା 4ଟା ହେଇଗଲାଣି, ଦେଖନ୍ତୁ 5ଟା ହେଇଗଲାଣି। ହଉ, 5ଟା ହେଇଗଲାଣି। ଏବେ ଦେଖନ୍ତୁ କ'ଣ କରୁଛନ୍ତି ସମସ୍ତେ। ଏବେ ଅପା ଭାତ ବସେଇ ସାରିଲେଣି ରାତି ପାଇଁକା, ଦେଖନ୍ତୁ। ଆଉ ଆମର ପାଇପ୍ ଲାଗିଛି, ଗଛକୁ ପାଣି ଯାଉଛି ଏଠି। ବୋଉ ପକାଉଛନ୍ତି। ହେଁ, କିଏ ଦେଖନ୍ତୁ ପାଇପ୍। ଆଜି ନାଚ ହବ କି? ନାଚ ହବ ଆଙ୍ଗଠି। ହଁ, ଏ ପହଁରାଟା କମି ଧରିଛୁ? ହେଁ, ମଇଳା ଜିନିଷ ଧରନ୍ତୁନି। ଆଜି ନାଚ ହବ ତାଙ୍କଠି, ଦେଖିଛୁ ମାମୁନି ଅଠି। ପିଲାମାନେ ଆମର ବସିଛନ୍ତି, କିଛି ଖାଇନାହାନ୍ତି। କେମିତି ମାଡ଼ ଗୋଡ଼ି ହଉଛନ୍ତି ବୋପା ମା, ଦିନ ସାରା ମାଡ଼ ଗୋଡ଼ି ହେଇକି ମୁଣ୍ଡ ଖରାପ କରିଦେଉଛନ୍ତି। ତୁ ଆସେ, ଚାଲ ସିଆଡ଼େ ଚାଲେ। ଦି ଜଣଙ୍କ ଭିତରୁ ଜଣେ ଏଇଠି ଇଏ ହବ। ସାଙ୍ଗେ ସାଙ୍ଗେ ମାଡ଼ ଗୋଡ଼ି ହେଇଯାଉଛନ୍ତି, ସାଙ୍ଗେ ସାଙ୍ଗେ ଜଏଣ୍ଟ ହେଇଯାଉଛନ୍ତି। ଏଥିରେ ଟିକେ ପାଣି ପକେଇଦେଲନି, ଯୋଉ ଖୋଳିଥିଲି ଆଜି ବତୁରେଇଲେ କାଲି ପକେଇବି। ଆସେ। ଏ ଆସ, କ'ଣ ଖାଇବା ଆସ। ସାର୍ ଆସିବେ ପୁଣି ପାଠ ପଢ, ଆସ। ଚାଲ। ଝିଅଟା ଆମର ସୁନା ଝିଅ, କଥା ମାନୁଛନ୍ତି। ଦେଖନ୍ତୁ, ମୁଁ ଡାକୁ ଡାକୁ ପଳେଇ ଆସିଲିଣି। ମାଲୁ ପୁଅଟା ବି ପଳେଇ ଆସିଲାଣି, ସିଏ ବି ଭାଲୁ ପିଲା। ଆଉ ଏବେ ତ ଘର କାମ ଓଳା ଓଳି ଆହୁରି ଅଛି, କେତେ ଘର କାମ ଚାଲିଛି। ଦେଖନ୍ତୁ, ଏବେ ବାପା ରଖିଲେଣି ଭେଣ୍ଡି, ସୁନ୍ଦର ଭେଣ୍ଡି ହେଇଛି, ଭେଣ୍ଡି ଭଜା ହବ। ଗୁଡୁଲି ଆମର ବସିକି ଏଠି ଖାଉଛନ୍ତି। ସେ ଆଣିଥିବା ହଷ୍ଟେଲରୁ ସଫାସୁତୁରା ପାଇଁକା ଏଠି ଅପା ବାହାର କଲେଣି। କାଲି ସଫା ହବ, ସେ ପଳେଇବେ ପରଦିନ। ଏଇ ଚାଲ, କ'ଣ ଖାଇବ? ପେସ୍ତା ବାଦାମ ରମ୍ ଆଣିକି ଆସେ। କେମିତି ହଉଛନ୍ତି ଦେଖନ୍ତୁ ଦି ଜଣ ଯାକ। ଏବେ ସନ୍ଧ୍ୟାବେଳର କାମ ସବୁ ସରିଗଲା, ଆଉ ବାରିରେ ପାଣି ଫାଣି ସବୁ ପଡ଼ିଗଲା। ତାପରେ ରୋଷେଇବାସ ଏବେ ଆରମ୍ଭ ହେବ। ଆଉ ଆପଣ ତ ଦେଖିଲେ ମୋର ଦିନଠୁ ରାତି ପର୍ଯ୍ୟନ୍ତ କ'ଣ କାମ। ପୁଣି ରାତିରେ ରୋଷେଇ ହେବ, ରୋଷେଇରେ ଖାଇବା ପିଇବା ସବୁ ହେବ। ତାପରେ କେତେ ପ୍ରକାର ଜିନିଷ ପିଲାଙ୍କୁ ଖାଇବାକୁ ଦିଏ ଏସବୁ। ହଁ, ଆଉ ଆପଣମାନେ ମୋ ଭିଡ଼ିଓ ପ୍ଲିଜ୍ ଦେଖନ୍ତୁ, ଲାଇକ୍ ସବସ୍କ୍ରାଇବ୍ କରନ୍ତୁ। ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ଆଉ ସମସ୍ତଙ୍କ ଘରର ଜଞ୍ଜାଳ ବହୁତ, ଯାହା ଘରର ଜଞ୍ଜାଳ, ଯେତେ ବଡ଼ ଘର ସେତେ ବଡ଼ କାମ। ଆମର ତ ଅଛନ୍ତି ଜଏଣ୍ଟ ଫ୍ୟାମିଲି, ବହୁତ କାମ। ଆଉ ପିଲାମାନେ ସମସ୍ତଙ୍କ କାମ କଥା ବୁଝିଲା ବେଳକୁ ମାନେ ବିରକ୍ତ ଲାଗୁଛି। ଆଉ ଏଇ ଯେଉଁ ଗରମ ହେଉଛି, ଆହୁରି ବିରକ୍ତ ଲାଗୁଛି। ଇଚ୍ଛା ହେଉନି କିଛି କରିବାକୁ, ଛାଡ଼ି ଛୁଡ଼ିକି ସବୁ ପଳେଇବାକୁ ପଡ଼େ, ଯାଇକି ଜଙ୍ଗଲ ଏରିଆରେ ରହିବାକୁ ଇଚ୍ଛା ହେଉଛି। ଏତେ ଜୋରେ ଗରମ ହେଉଛି, ଆଉ କୁହନ୍ତୁନି, ପ୍ରବଳ ଗରମ ହେଉଛି। ଆଉ ଆପଣମାନେ ପ୍ଲିଜ୍ ମୋ ଭିଡ଼ିଓ ଟିକେ ଦେଖିବେ, ପ୍ଲିଜ୍ ଲାଇକ୍ ସବସ୍କ୍ରାଇବ୍ କରିବେ ଆଉ କମେଣ୍ଟ ମଧ୍ୟ ଦେବେ ମୋ ଭିଡ଼ିଓଟି କେମିତି ଲାଗୁଛି। ନିଶ୍ଚିନ୍ତ କମେଣ୍ଟ କରିବେ ଭିଡ଼ିଓଟି କେମିତି ଲାଗୁଛି। ମୁଁ ଆଜି ପାଇଁ ଭିଡ଼ିଓଟି ରଖିଦେଲି, ପୁଣି ଦେଖାହେବ ନେକ୍ସଟ ବ୍ଲଗ୍ରେ। ସେତେ ପର୍ଯ୍ୟନ୍ତ ଆପଣମାନେ ମୋତେ ବିଦାୟ ଦିଅନ୍ତୁ।
ଆଉ ନିଶ୍ଚିନ୍ତ ଦେଖିବେ, ମୁଁ ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ। Bye bye.